ମୋ ଭାଇ ପାଇଁ ମୁଁ ନା ଆଜି ପ୍ରଥମ ଥର ପାଇଁ ଜିଅନ୍ତା ମାଛ ଧରି ପାରିଲି। ତ ଯେମିତିକି ଆପଣମାନେ ଜାଣିଥିବେ, ମୋ ସାନ ଭାଇ ଏବେ କିଛି ଦିନ ପାଇଁ ମୋ ପାଖରେ ରହିବ, ତ ଅତିଥିଙ୍କର ନୂଆ ନୂଆ ଚର୍ଚ୍ଚା ତ କରିବାକୁ ପଡିବ ନା। ଏପଟେ ମୁଁ ପଛେ ଯେତେ ହଇରାଣ ହେଇକି ମରିଯାଉଥାଏ। ତ ତାକୁ ସକାଳୁ ଚା ସହିତ ତା ଫେଭରେଟ ବିସ୍କୁଟ ଦେଇ ଦେଇକି ମୁଁ ଯାଇକି ଠାକୁର ପୂଜା ସାରି ଦେଇକି ଦୁହେଁ ଭାଇ ଭଉଣୀ ମିଶିକି ବାହାରି ପଡିଲୁ ମାଛ ଦୋକାନକୁ। ଆଉ ଆଜି ଭାଗ୍ୟକୁ ଥିଲା ଜିଅନ୍ତା ମାଛ। ଆଉ ମୋ ଭାଇ ତାକୁ ଦେଖିକି ଜିଦି ଗଲା କି ଦିଦି, ତମେ ମାଛ ଗୋଟେ ଧର, ମୁଁ ଫଟୋ ଉଠେଇବି। ତ ସେଠି ଟିକେ ମଜାମସ୍ତି କରିକି ସେଠୁ କେଜିଟେ ମାଛ ଆଣିକି ମୁଁ ଆସିକି ଘରେ ତରକାରୀ ବନେଇ ଦେଇଥିଲି। ଆଉ ତରତରରେ ରୋଷେଇ କରୁ କରୁ ଫ୍ଲେମ୍ ହାଇ ରଖି ଦେଇଥିଲି ଯେ ଗଲା ବେଳକୁ ଭାତ ସବୁ ଉତୁରି ଯାଇଥିଲା। ତ ଯାହା ଯେମିତି କରିକି ରୋଷେଇଟା ସାରି ଦେଇଥିଲି, କାରଣ କାହ୍ନାକୁ ପ୍ରବଳ ଭୋକ ଲାଗୁଥିଲା। ରୋଷେଇ ସାରିଲା ପରେ ଦି ଭାଇ ଭଉଣୀ ମିଶିକି ଖାଇବାକୁ ବସି ପଡିଥିଲୁ। ଆଉ ତା ସହିତ ଆମେ ଟିକେ ଦୁଃଖ ସୁଖ ବି ହେଇଯାଇଥିଲୁ, କାରଣ ବହୁତ ଦିନ ହେଲା ଆମେ ଦେଖା ହେଇନଥିଲୁ। ଆଉ ତାପରେ ଆପଣ ତ ଜାଣିଛନ୍ତି କିଚେନଟା ମୋର କେତେ ଅସନା ହେଇକି ପଡିଛି। ସେଇଥିପାଇଁ ମୁଁ ଏ ଟାୱେଲଟାକୁ ୟୁଜ କରୁଛି, ଯାହାର ଗୋଟେ ବଣ୍ଡଲରେ 20ଟା ଟାୱେଲ ଥାଏ ଆଉ ଗୋଟେ ଟାୱେଲକୁ ଆପଣ 100 ଥର ଧୋଇକି ୟୁଜ କରିପାରିବେ। ଆଣ୍ଡ ଏଇଟା ନା ବାଉଁଶରେ ତିଆରି ହେଲା ନା, ବେଷ୍ଟ ଜିନିଷଟା। ଏହାର ଷ୍ଟିକର ମୁଁ ସ୍କ୍ରିନରେ ଲଗେଇ ଦେଇଛି। ଆପଣ ତାକୁ କ୍ଲିକ୍ କରିକି ନିଜ ମା, ଭଉଣୀ କିମ୍ବା ସ୍ତ୍ରୀ କିମ୍ବା ନିଜ ପାଇଁ ଏଇଟାକୁ ଜଲ୍ଦି ହିଁ ଅର୍ଡର କରିଦିଅନ୍ତୁ। ତ ଏବେ ସନ୍ଧ୍ୟା ହେଇଗଲା ଆଉ ଆମେ ଦି ଭାଇ ଭଉଣୀ ହେଲୁ ଟକରା ପାଟି। ତ ଏବେ କଣ ଅର୍ଡର କରିବୁ କରିବୁ ବୋଲି ଭାବିକି ବର୍ଗର ଆଉ ଚିକେନ ୱିଙ୍ଗସ୍ ଅର୍ଡର କରିଦେଇଥିଲୁ। ବଟ୍ ଆମ ଦୁଃଖ କଥା କଣ ବା କହିବି, ଆସିଲା ପରେ କ୍ୱାଲିଟି ଆଉ କ୍ୱାଣ୍ଟିଟି ଦେଖିକି ମନ ପୁରା ଖରାପ ହେଇଗଲା। ପଇସା ତ ପୁରା ବର୍ବାଦ ହେଲା ଭଳିଆ ଲାଗିଲା। ଛାଡ, ମନ ତ ଯାହା ଦୁଃଖ ଥିଲା ଥିଲା, ପେଟ ବି ବିଲକୁଲ ହେଲେ ପୁରିଲାନି। ସେଥିପାଇଁ ଟିକେ ବରା, ଚପ୍, ସିଙ୍ଗଡା, ପିଆଜି ଖାଇ ଦେଇକି ଡିନରରେ ମଟର ତରକାରୀ ଆଉ ଚକୁଳି ଖାଇ ଦେଇକି ଏଣ୍ଡ କରିଥିଲି ଭ୍ଲଗ।